ଆଜି ହେଉଛି ପବିତ୍ର କାଳୀପୂଜା। ବିଭିନ୍ନ କାଳୀପୀଠରେ ସକାଳୁ ସକାଳୁ ମାଙ୍କୁ ଆବାହନ କରାଯାଇଛି। ସେଥିପାଇଁ ଭୁବନେଶ୍ୱର କାଳୀ ମନ୍ଦିରରେ ମଧ୍ୟ, ସତ୍ୟନଗର କାଳୀ ମନ୍ଦିରରେ ମଧ୍ୟ ସକାଳୁ ସକାଳୁ ମାଙ୍କୁ ଆବାହନ କରାଯାଇଥିଲା। ତେବେ ସେଠାରେ କିଭଳି ରହିଛି ମାହୋଲ, ସେ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ବର୍ତ୍ତମାନ ସତ୍ୟନଗର କାଳୀ ପୂଜାରେ ମାଙ୍କୁ ସକାଳୁ ଆବାହନ କରାଯାଇଥିଲା, ତ କିଭଳି ରହିଛି ସେଠାକାର ପୂଜାର ମାହୋଲ?
ଦୀପାବଳି ଆଉ ଗୋଟେ ପଟେ ମା କାଳୀ ପୂଜା ହେଉଛି। ବର୍ତ୍ତମାନ ଯେଉଁଭଳି ଦେଖିବା ଭଳି ରାଜଧାନୀ ସହରରେ ଯେଉଁ ଦକ୍ଷିଣ କାଳୀ ପୀଠଠୁ ଆରମ୍ଭ କରି ବର୍ତ୍ତମାନ ସତ୍ୟନଗର କାଳୀ ପୂଜାରେ ଆମେ ପହଞ୍ଚିଛୁ। ଏଇଠି ସତ୍ୟନଗର କାଳୀ ମନ୍ଦିରରେ ମଧ୍ୟ ସେଇ ସମାନ ଦେଖିବାକୁ ମିଳୁଛି ଦୃଶ୍ୟ। ଭକ୍ତଙ୍କ ମହଲରେ ମଧ୍ୟ ସେଇ ଭକ୍ତି ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଦୀପ ଜାଳି ମଧ୍ୟ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କର ଆଶିଷ ଭିକ୍ଷା ମାଗୁଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆରତୀ ଶେଷ ହୋଇଛି। ଆରତୀ ସବୁ ଆରତୀ କରିଛନ୍ତି ସମସ୍ତେ ଏବଂ ଯୁବତୀ ଠାରୁ ଆରମ୍ଭ କରି ମହିଳା, ଯୁବକ, ବୟସ୍କ ସମସ୍ତେ ଏଠି ଆସି ସମାଗମ ହୋଇଛି ଏବଂ ଭକ୍ତମାନେ ମଧ୍ୟ ଏଠି ସମାଗମ ହୋଇଛନ୍ତି। ଏବଂ ଭକ୍ତଙ୍କ ଦେଖିବା ଭିଡ଼ ପ୍ରବଳରୁ ଅତି ପ୍ରବଳ ଭିଡ଼ ହେବା ଲାଗିଛି। ଯେତେ ସନ୍ଧ୍ୟା ହେଉଛି ସେତେ ମଧ୍ୟ ଅଧିକରୁ ଅଧିକ ଲୋକଙ୍କ ସଂଖ୍ୟା ବଢ଼ୁଛି, ଅଧିକ ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ଏବଂ ଯେଉଁ କୁହାଯାଉଛି କି ଆଜି ରହୁଛି ପୂଜା, ଶ୍ୟାମକାଳୀ ମାଙ୍କ ପୂଜା ରହୁଛି। ଶ୍ୟାମକାଳୀ ମାଙ୍କ ପୂଜା ଏବଂ ଶ୍ୟାମକାଳୀଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ଏବଂ ଏଇ ଯେଉଁ ସତ୍ୟକାଳୀ ମନ୍ଦିର ଏଠି ବିଶେଷତ୍ୱ ରହିଛି ଯେ ଆଜି ଶ୍ୟାମକାଳୀ ମନ୍ଦିରର ପୂଜାରେ ବିଶେଷତ୍ୱ ରହିଛି। ଆଜି ବିଳମ୍ବିତ ରାତିରେ ମାଙ୍କର ପୂଜା ଅର୍ଚ୍ଚନା ହେବ ଏବଂ ମାଙ୍କ ପୂଜା ଅର୍ଚ୍ଚନା ପୂର୍ବରୁ ସବୁ ଭକ୍ତମାନେ ଆସି ନିଜ ନିଜ ଦୀପ ଜାଳି ନିଜ ନିଜ ଯେଉଁ ଭକ୍ତଙ୍କର ଉପାସନା ଥିଲା ସେ ଉପାସନା ମାଗିଛନ୍ତି। ଏବଂ ଆମ ସହିତ ଅଛନ୍ତି ସତ୍ୟନଗର କାଳୀ ପୂଜା ଏବଂ କାଳୀ ମନ୍ଦିରର ସଭାପତି ଅଛନ୍ତି। କ'ଣ କହିବେ ସାର୍, ଯେଉଁଭଳି ଆଜିର କାଳୀ ପୂଜା ଏବଂ ଆଜି କାଳୀ ପୂଜାରେ ଆପଣ କ'ଣ ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଛି? ମନ୍ଦିର ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପାଇଁ ଭକ୍ତମାନେ କିପରି ଭାବରେ ଶୃଙ୍ଖଳିତ ଭାବରେ ମାଆଙ୍କ ଦର୍ଶନ କରିବେ, ସେଥିପାଇଁ ମହିଳା ପୁରୁଷମାନଙ୍କ ପାଇଁ ଧାଡ଼ି କରାଯାଇଛି। ଏହାଛଡ଼ା ଆମର ସ୍ୱେଚ୍ଛାସେବୀ ସଂଘ ଆଉ ଯୁବ ପରିଷଦ, ସତ୍ୟନଗର ଯୁବ ପରିଷଦମାନଙ୍କୁ ନିୟୋଜିତ କରାଯାଇଛି। ଆଉ ପ୍ରତ୍ୟେକ ବ୍ୟବସ୍ଥା, ବିଧିବଦ୍ଧ ବ୍ୟବସ୍ଥା ଯାହା ଆବଶ୍ୟକ ପୁଲିସ ପ୍ରଶାସନ ତରଫରୁ ମଧ୍ୟ ଦିଆଯାଇଅଛି।
ଆଉ ଗୋଟେ କଥା ଯେମିତି ଦେଖନ୍ତୁ, ଯଦି ଦେଖିବା ଯଦି ମାଆଙ୍କର ସେତିକି ଭିଡ଼ ବଢ଼ୁଛି ମାଆଙ୍କ ଦର୍ଶନ କରିବା ପାଇଁ, ଆମେ ବର୍ତ୍ତମାନ ସିଧାସଳଖ ଦେଖିବା ଯେ ଭିତରକୁ ପ୍ରବେଶ କରିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ, କାରଣ ଯେତିକି ବହୁତ ଭିଡ଼ ରହିଛି। କାରଣ ଗୋଟିଏ ପଟେ ପୁରୁଷଙ୍କର ରହିଛି ଆଉ ଗୋଟେ ପଟେ ମହିଳାଙ୍କର ରହିଛି। ସମସ୍ତଙ୍କର ବ୍ୟାରିକେଡ଼ କରାଯାଇଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ଭାବରେ ଏଠି ଭକ୍ତିମୟ ଭକ୍ତମାନେ ଆସିବା ପାଇଁ ସେଥିପାଇଁ ସେ ଗୋଟେ ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି କୁହାଯାଏ 10 ଦିନ ଧରି ଏଠି ମାଆଙ୍କ ପୂଜା ହେବ। ଏବଂ ଆର ପକ୍ଷରେ ଯଦି ରହିଛି ଗୋଟେ ପଡ଼ିଆ ରହିଛି, ସେ ପଡ଼ିଆରେ ମଧ୍ୟ ମାଆଙ୍କର ପୂଜା ଯେଉଁ ଆସୁଛନ୍ତି ସେମାନେ ମୀନା ବଜାରର ମଧ୍ୟ ମଜା ଉଠାଇ ପାରିବେ। ଏବଂ ସବୁତିକ ଯଦି କହିବା ଯେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏଠି, କାରଣ ଏଇଠି ଜନଗହଳିପୂର୍ଣ୍ଣ ଅଛି ଏବଂ ସହର ମଧ୍ୟରେ, ସହର ଭିତରେ ରହିଛି, ତେଣୁକରି ସବୁଆଡ଼ୁ ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ଦୀପାବଳି, ତେଣୁକରି ଦୀପାବଳି ପୂଜାର ଯଦି ଆଜି ଏଠି ଦୀପ ଜାଳି ମାଆଙ୍କ ପୂଜା କଲା ପରେ ସେମାନେ ଘରେ ଘରେ ଯାଇକି ସେମାନେ ସେଠି ପୂଜା ଅର୍ଚ୍ଚନା କରିବେ ମାଆଙ୍କର, ସେଠି ମଧ୍ୟ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଦୀପ ଜାଳିବେ ଏବଂ ତା ସହିତ ଦୀପ ଜାଳିବା ସହିତ ବାଣ ଫୁଟିବାର ମଧ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ରାଜଧାନୀରେ ବର୍ତ୍ତମାନ ଆଉ କିଛି ସମୟ ପରେ ଆତସବାଜି ମଧ୍ୟ କମ୍ପିବ ଏବଂ ସମସ୍ତଙ୍କ ଘରେ ଘରେ ମଧ୍ୟ ଦୀପ ଜାଳିବ, ଘରେ ଘରେ ମଧ୍ୟ ଲିଚୁ ଲାଇଟ୍ରେ ମଧ୍ୟ ଆଲୋକରେ ଆଲୋକିତ ହେବ। ଏବଂ ଆମ ସହିତ ଅଛନ୍ତି କିଛି ଭକ୍ତ ରହିଛନ୍ତି। ଆଜି ଯେଉଁ ମାଆଙ୍କ କାଳୀ ପୂଜା ହେଉଛି, ଆପଣ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମାଆଙ୍କର ପୂଜା ହେଉଛି, ମା ପରମ ମହାବିଦ୍ୟା ମା କାଳୀଙ୍କର ପୂଜା ହେଉଛି।
ଆଜି ଦୀପାବଳି ଆଉ ମାଆଙ୍କ କାଳୀ ପୂଜା ଦୁଇଟା ପର୍ବ, ଆପଣ କେତେ ଉତ୍ସବ ମୁଖର ଅଛି ଏବଂ କେତେ ଆପଣ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଏକା ସାଙ୍ଗରେ ମାଆଙ୍କର ପୂଜା ହେଉଛି ଯେହେତୁ ଆଜି ଅମାବାସ୍ୟା, ଆଉ ତାପରେ ଦୀପାବଳି ବି ହେଉଛି, ବାଣ ଫୁଟା ହେଉଛି, ତାପରେ ଏନ୍ଜୟ କରୁଛୁ ସବୁ। ଆଉ
ହିସାବରେ ଯଦି ଦେଖିବା ଯେ ଦୀପାବଳି ଦୀପ ଜାଳିବେ ଏବଂ ମାଆଙ୍କ ପାଖରେ ଆଶିଷ ଭିକ୍ଷା ମାଗିବେ ଏବଂ ତା ସହିତ ସେମାନେ ଦୀପ ଜାଳିବା ସହିତ ବାଣ ଫୁଟାଇବେ, ଏଇସବୁ ସମସ୍ତ ପ୍ରକାର ରହିଛି କାର୍ଯ୍ୟକ୍ରମ। ଆମେ ଯଦି ଦେଖିବା ଯେ ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ଯାହା ଦେଖିବା ଯାଏ ଭିତରେ ମଧ୍ୟ ଗହଳି ବହୁତ ବଢ଼ିଯାଇଛି ଏବଂ ସମସ୍ତେ ଆସିଛନ୍ତି, ସମସ୍ତେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ସେଇ ମନ୍ଦିର ବହୁ ପୁରାତନ ଏବଂ ଆବାହନ କାଳର ମନ୍ଦିର, ତେଣୁକରି ମନ୍ଦିରରେ ମାଆଙ୍କ ପୂଜା କରିବା ପାଇଁ ଭିଡ଼ ମଧ୍ୟ ଜମିଛି। ଏବଂ ଯାହା କୁହାଯାଉଛି କି କ'ଣ ରହିଛି ପୂଜାରୀ, କ'ଣ କହିବେ ଯେମିତିକି ମାଆଙ୍କର ପୂଜା?
ସତ୍ୟନଗର କାଳୀପୂଜାରୁ ସିଧା ପ୍ରସାରଣ ଏବଂ ଆଜି ହେଉଛି ପବିତ୍ର କାଳୀପୂଜା। ସକାଳୁ ସକାଳୁ ମାଙ୍କୁ ଆହ୍ୱାନ କରାଯାଇଛି ଏବଂ ପୂଜା ପାଠ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ମାହୋଲ ଏବଂ ଭକ୍ତମାନେ ମଧ୍ୟ ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ମାଙ୍କ ନିକଟକୁ ଆସିଛନ୍ତି ଏବଂ ବିଭିନ୍ନ ପ୍ରବଳ ଭକ୍ତଙ୍କ ପ୍ରବଳ ଗହଳି ମଧ୍ୟ ଲାଗିଛି ଏବଂ ପୋଲିସ ତରଫରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।